ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଡେଲି ଓଡ଼ିଆ ବ୍ଲଗ୍କୁ। ସାଙ୍ଗମାନେ, ସବୁ ବର୍ଷ ଭଳି ଆମେ ଏ ବର୍ଷ ମଧ୍ୟ ଠିକ୍ କରିଥିଲୁ ସାହୁ ବାବୁଙ୍କ ଘରେ ଆମର ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ। ସେ ମଧ୍ୟ ଆମକୁ ନିମନ୍ତ୍ରଣ କରିଥିଲେ, ତ ସମସ୍ତେ ଆମେ ତାଙ୍କ ଘରେ ସନ୍ଧ୍ୟାବେଳେ ପହଞ୍ଚି ଯାଇଥିଲୁ। ଆମେ ପହଞ୍ଚିଲା ବେଳକୁ ରୁନୁ ଚା ବନାଉଥିଲେ ଆଉ ପଣ୍ଡାବାବୁ ତାଙ୍କର ପ୍ରିୟ ପକୋଡ଼ି ବାଇଗଣ ଛାଣିବାରେ ବ୍ୟସ୍ତ ଥିଲେ, ଆଉ ମିତାଲି ରାତି ପାଇଁ ହେବା ଅଣ୍ଡା ତରକାରୀ ପାଇଁ ସେ ଅଣ୍ଡା ଛଡ଼ଉଥିଲା। ସାଙ୍ଗମାନେ, ଚା ହେଇସାରିଲା ପରେ ଏପଟେ ପଣ୍ଡା ମଧ୍ୟ ବାଇଗଣ ଛାଣୁଥିଲେ। ସେସବୁ ହେଇସାରିଲା ପରେ ପକୋଡ଼ି, ବାଇଗଣୀ, ଚାହା ସମସ୍ତେ ମିଶିକି ଡାଇନିଂରେ ତାଙ୍କର ଖିଆପିଆ କରିଥିଲୁ। ଆଉ କିଛି ଦୁଃଖ ସୁଖ ଗପ ହେଲା ପରେ ଆମେ ଛାତ ଉପରକୁ ଯାଇଥିଲୁ। ଛାତ ଉପରେ ସାହୁ ବାବୁ ଆମ ପାଇଁ ଗୋଟେ ନିଆଁ କରିଥିଲେ ଆଉ ସେ ନିଆଁରେ ଆମେମାନେ ସେକି ସେକି ହେଇଥିଲୁ, ଯେହେତୁ ବହୁତ ଥଣ୍ଡା ପଡ଼ୁଥିଲା ସେତେବେଳେ। ଆଉ ତାପରେ ଚିକେନ୍ ପକୋଡ଼ା ସେମାନେ କରିଥିଲେ। ଚିକେନ୍ ପକୋଡ଼ା କରିକି ଯେଉଁମାନେ ଚିକେନ୍ ପକୋଡ଼ା ଖାଆନ୍ତି ସେମାନେ ସବୁ ଖାଇଥିଲେ, କିନ୍ତୁ ମୁଁ ଆଉ ମିତାଲି ଆମେ ଚିକେନ୍ ନ ଖାଉଥିବାରୁ ଆମେ ଖାଇନଥିଲୁ। ପୁଷ୍ପା ଆଉ ଆଚାର୍ଯ୍ୟ ବାବୁଙ୍କର ଟିକେ କାମ ଥିବାରୁ ସେ ଟିକେ ଲେଟ୍ରେ ଆସିଥିଲେ। ତାପରେ ସେମାନେ ଆସିବାରୁ ଆମେ ଖୁବ୍ ଗପସପ ହେଇଥିଲୁ, କାରଣ ରାତିକି ତ କେବଳ ଅଣ୍ଡା ତରକାରୀ ବନେଇବାର ଥିଲା ଆଉ ହୋଟେଲରୁ ରୁଟି କିଣା ହେଇକି ଆସିବାର ଥିଲା। ସେଥିପାଇଁ ଆମେ ସମସ୍ତେ ବହୁତ ବସିକି ଗପସପ ହେଇଥିଲୁ। ସାଙ୍ଗମାନେ, ଏଇ ଗପସପ ହେବା ଭିତରେ ଅଣ୍ଡା ତରକାରୀଟି ଆମର ପ୍ରସ୍ତୁତ ହେଇଯାଇଥିଲା। ତାପରେ ସାହୁ ବାବୁ ମଧ୍ୟ ଯାଇଥିଲେ, ରୁଟି କିଣି ଆଣିଥିଲେ। ଆଉ ଏଇ ଦିନ କେଉଁ ସବୁଦିନ ଆସୁଛି? କେଉଁ ଗୋଟେ ଗୋଟେ ଦିନ ଆମେ ଏକାଠି ହଉ, ସେଥିପାଇଁ ବହୁତ ଖୁସି ଲାଗିଥାଏ ଆଉ ବହୁତ ମାନେ ଗପସପରେ ଆମ ଟାଇମ୍ଟା ଚାଲିଯାଇଥାଏ। ଏଇ ଗପସପ ହଉ ହଉକା ପୁଣି ଥଣ୍ଡା ଲାଗିଥିଲା, ପୁଣି ନିଆଁ ପାଖକୁ ଚାଲି ଆସିଥିଲୁ, ସେକାସେକି ଟିକେ ହେଇଯାଇଥିଲୁ। ଯାହା ବି ହଉ, ଡିସେମ୍ବର 31 ଯେହେତୁ ବିଦାୟ ରଜନୀ ଏଇ 2025 ମସିହାର, ଟିକେ ତ ଏନ୍ଜୟ କଲେ ପୁଣି ମନେ ରହିବ ନା। ସେଇଆକୁ ଆଖିରେ ରଖି ବହୁତ ସମୟ ଧରି ଗପସପ ହେଲା ପରେ, ଅଣ୍ଡା ତରକାରୀ ହେଇଗଲା ପରେ ଆମେ ଖାଇ ଦେଇଥିଲୁ ସେଇ ଉପରେ, ତାଙ୍କର ଛାତ ଉପରେ। ତାପରେ ତଳକୁ ଆସିଥିଲୁ। ତଳକୁ ଆସିଲା ପରେ ସମସ୍ତେ ଆଇସ୍କ୍ରିମ୍ ବ୍ୟବସ୍ଥା କରିଥିଲେ। ଆଇସ୍କ୍ରିମ୍ ଖାଇସାରିଥିଲୁ। ଠିକ୍ 12ଟା ବାଜିଲା ବେଳକୁ ଆମର ପ୍ରତ୍ୟେକ ପ୍ରତ୍ୟେକଙ୍କୁ ୱିଶ୍ କରିଥିଲୁ।
ପଡ଼ିଗଲା।